ନମସ୍କାର ଦର୍ଶକ ବନ୍ଧୁ, ପାରମ୍ପରିକ ଓଡିଆ ଖାଦ୍ୟକୁ ସ୍ୱାଗତ। ଆଜି ପାରମ୍ପରିକ ଓଡିଆ ଖାଦ୍ୟରେ ଆଜି କରିବା ଖଇଙ୍ଗା ଝଡା ବେସର। ଖଇଙ୍ଗା ମାଛର ଝଡା ବେସର ଗୋଟେ ହୁଏ, ସେଥିପାଇଁ ଖଇଙ୍ଗା ମାଛ ଅଣା ହେଇଛି। ତାକୁ ଲୁଣ ହଳଦୀ ଗୋଳାଇ ପୁରା ମ୍ୟାରିନେଟ୍ କରି ତାକୁ ପୁରା ଗୁଣ୍ଡ କରି ତାକୁ ପୁରା ଡିପ୍ ଫ୍ରାଏ କରାଯାଇଛି। ପୁରା ମାଛଟାକୁ ତେଲ ଦେଇ ପୁରା ଡିପ୍ ଫ୍ରାଏ ଗୁଣ୍ଡ କରିଦିଆଯିବ। ଯଦି ଗୁଣ୍ଡ କରି ମାଛଟାକୁ ଗୁଣ୍ଡ କାହିଁକି କରାଯାଏ? ଏ ମାଛର ଯଦି କିଏ ଜଣେ ଖାଇବ ତ 2-3 ପିସ୍ ଖାଇପାରିବ, ତାଠୁ ଅଧିକ ଖାଇପାରିବ ନାହିଁ। ଯଦି ମାଛକୁ ଗୁଣ୍ଡ କରି ବେସର କରିଦିଆଯାଏ, ସେ ବ୍ୟକ୍ତି ଜଣକ ନିଶ୍ଚିତ ରୂପେ ଅଧିକ ମାଛ ଖାଇପାରିବ। ତ ଏଇଟାକୁ ସାଧାରଣତଃ ପୁରୀ ଜିଲ୍ଲା ପଟେ ଚିଲିକା କୂଳ ଅଞ୍ଚଳରେ ଖଇଙ୍ଗା ବେସରର ଚାହିଦା ଅଧିକ। ତ ଖଇଙ୍ଗା ବେସର କେମିତି ପ୍ରସ୍ତୁତ ହୁଏ, ସେଥିପାଇଁ ଆମେ ପୂର୍ବରୁ ବାଟି ରଖିଛୁ ଅଦା, ରସୁଣ, ଟମାଟୋ, ଜିରା, ଧନିଆ ବାଟି ରଖିଛୁ। ତା ବାଦ ଯେହେତୁ ଏଇଟା ବେସର, ରସୁଣ, ପାନମଧୁରୀ ଆଉ ସୋରିଷ ଇଏ ମଧ୍ୟ ବଟା ହେଇକି ରହିଛି। ଆଜି କରିବା ଭାତ, ଖଟା ମିଠା କୋଳଥ ଡାଲି। ଖଟା ମିଠା ଦିଆ ହେଇ କୋଳଥ ଡାଲିଟି ପ୍ରସ୍ତୁତ ହୋଇ ରହିଛି। କୋଳଥ ଡାଲି ସିଝା ହେଇ ଭୃସୁଙ୍ଗା ପତ୍ର, ହେଙ୍ଗୁ, ପଞ୍ଚୁ ଫୁଟଣ ଦିଆଯାଇ, ଶୁଖିଲା ଲଙ୍କା ଦିଆଯାଇ ଫୁଟଣ କରି ପ୍ରସ୍ତୁତ କରି ରଖାଯାଇଛି ଖଟା ମିଠା କୋଳଥ ଡାଲି, ତା ସହିତ ଖଇଙ୍ଗା ମାଛର ଝଡ଼ା ବେସର। ଆସନ୍ତୁ ଏବେ ପ୍ରସ୍ତୁତ କରିବା ଖଇଙ୍ଗା ମାଛର ଝଡ଼ା ବେସର। ସେଥିପାଇଁ କଡ଼େଇ ତେଲ ଗରମ ହୋଇ ରହିଛି। ତା ପୂର୍ବରୁ ଆମେ ପ୍ରସ୍ତୁତ କରି ରଖିଛୁ ଝଡ଼ା ବେସର ପାଇଁ ପନିପରିବା। ପରିବା ସିଝିକି ରହିଛି। ଏ ପରିବା ସିଝାରେ କେବଳ ଆଳୁ, ମାଟି ଆଳୁ ଯାହାକୁ ଦେଶୀ ଆଳୁ କୁହାଯାଏ, ଏବଂ କଞ୍ଚା କଦଳୀ, ତା ସହିତ କିଛି ଗ୍ରୀନ୍ ମଟର, ନାଲି ବୁଟ ମଧ୍ୟ ୟା ଦେହରେ ସିଝା ଯାଇପାରେ। ଅନ୍ୟ କୌଣସି ପରିବା ପକାଇଲେ ଏହାର ସ୍ୱାଦ ମିଳେ ନାହିଁ। ତ ଏଥିପାଇଁ କେବଳ ଆଳୁ, ଦେଶୀ ଆଳୁ ଆଉ କଞ୍ଚା କଦଳୀ, ଏଇ ତିନୋଟି ପରିବା ଆଡ଼୍ କରାଯାଏ। ବର୍ତ୍ତମାନ ତେଲ ଗରମ ହୋଇଛି, ଚିନି ଦିଆଯାଇଛି ରଙ୍ଗ ପାଇଁ। ବର୍ତ୍ତମାନ ତେଜପତ୍ର ପକାଇବା। ପିଆଜ ବର୍ତ୍ତମାନ ପକାଇବା। ପିଆଜକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ, ମସଲା ଯେହେତୁ ପ୍ରସ୍ତୁତ କରାଯିବ, ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ଏବେ ପିଆଜ ଧୀରେ ଧୀରେ ବାଦାମୀ କଲର୍ ହେଇ ଆସୁଛି। ଏହାପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଛେ ବଟା ମସଲା, ଅଦା, ରସୁଣ, ଜିରା, ଧନିଆ ବଟା ହେଇ ରହିଛି, ତ ଆମେ ତାକୁ ତା ଦେହରେ ମିଶାଇବା ଏବଂ ମସଲାଟାକୁ ଭଲ ଭାବରେ କଷେଇବା। ଖଇଙ୍ଗା ବେସର ପାଇଁ ମୁଖ୍ୟତଃ ମାଛ ଯେଉଁ ଗୁଣ୍ଡ କରାହେଲା, ସେଇଟା ଟିକେ କଷ୍ଟସାଧ୍ୟ କାମ, ତାକୁ ଟିକେ ଅଧିକ ସମୟ ଲାଗେ ମାଛ ପୁରା ଗୁଣ୍ଡ ହେବା ପାଇଁ। ପୁରା ଗୁଣ୍ଡ ହେଇ ଲାଗିଯାଏ ମାଛ ଭାଜିବା ବେଳେ, ଗୁଣ୍ଡ ହେଲା ବେଳେ କଡ଼େଇରେ ତଳ ପଟେ ଲାଗିଯାଏ। ତେଣୁ କମ୍ ତେଲରେ କିପରି ଭାବରେ ପୁରା ଡ୍ରାଏ ଗୁଣ୍ଡ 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 ହେଇ ପୁରା କାହାକୁ କେହି ଲାଗିବେ ନାହିଁ ମାଛ ପୁରା। ବର୍ତ୍ତମାନ ହେଇଯାଇଛି ପିଆଜ, ବର୍ତ୍ତମାନ ମସଲା ଆଡ଼୍ କରିବା। ଏବେ ୟା ଦେହରେ ହଳଦୀ ପଡ଼ିବ। ବର୍ତ୍ତମାନ ହଳଦୀ କିଛି ପକାଇବା ସ୍ୱାଦ ଅନୁସାରେ ଏବଂ ଲଙ୍କା ଗୁଣ୍ଡା ମଧ୍ୟ ପକାଇବା କଲର୍ ପାଇଁ। ଆବଶ୍ୟକତା ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା। ବର୍ତ୍ତମାନ ଏକୁ କିଛି ସମୟ ଘୋଡ଼େଇ ଦେବା। ଏ ମସଲା ପାଣି ଅଛି, ତାକୁ ବର୍ତ୍ତମାନ ଘୋଡ଼ଣୀ କାଢ଼ି ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ପରେ ମସଲା ଡ୍ରାଏ ହେଇଯିବ, ତାପରେ ପରିବା ଆଡ଼୍ କରିବା। ମସଲା ଏବେ ଶୁଖି ଆସିଲାଣି। ଏବେ ପରିବା ମିଶାଇବା। ପରିବା ଆମେ ବ୍ୟବହାର କରୁଛେ କେବଳ ଆଳୁ, ଦେଶୀ ଆଳୁ, କଞ୍ଚା କଦଳୀ ଆଉ ଗ୍ରୀନ୍ ମଟର। ତାକୁ ଆମେ ଟିକେ ହଳଦୀ ଆଉ ଲୁଣ ଦେଇ ପୂର୍ବରୁ ସିଝେଇ ରଖିଛେ। ଏଥିରେ ମଧ୍ୟ କଞ୍ଚା ଦେଇ ମଧ୍ୟ ସିଝେଇ ପାରିବେ। ବର୍ତ୍ତମାନ ପରିବାଟା ଟିକେ ସମୟ ସିଝିବ, କଷେଇବା ଟିକେ, ସେଥିପାଇଁ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା ଟିକେ କିଛି ସମୟ ପାଇଁ, 5 ମିନିଟ୍ ତାକୁ ଘୋଡ଼େଇ ଦେବା। ତାପରେ ମାଛ ଆଡ଼୍ କରିବା। ଏବେ ଖଇଙ୍ଗା ମାଛ ଗୁଣ୍ଡ ଆଡ଼୍ କରିବା, ଉପରେ ପକାଇଦେବା। ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବା। ମାଛ, ଖଇଙ୍ଗା ମାଛ, ପନିପରିବା ସବୁ ଠିକ୍ସେ କଷି ହେଇଛି। ଏବେ କିଛି ପାଣି ଆଡ଼୍ କରିବା।
ତାପରେ ଫୁଟିବାକୁ ଛାଡ଼ିଦେବା। ଗରମ ପାଣି ଆଡ଼୍ କରିବା। ବର୍ତ୍ତମାନ ପାଣି ଦିଆଯାଇଛି। ତାକୁ ବର୍ତ୍ତମାନ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଘୋଡ଼େଇ ଦେବା ବର୍ତ୍ତମାନ। ତା ସହିତ କରିବା ପାଚିଲା ପୋଟଳ ପୋଡ଼ା ଚଟଣି। ବର୍ତ୍ତମାନ ପୋଟଳ ଡିପ୍ ଫ୍ରାଏ କରାହେଉଛି, ପୋଡ଼ା ଯାଉଛି। ସିଧାସଳଖ ମଧ୍ୟ ନିଆଁରେ ପୋଡ଼ି ପାରିବେ। ପୋଟଳ ବର୍ତ୍ତମାନ ପୁରା ଡିପ୍ ଫ୍ରାଏ ହେଇକି ଭଜା ହେଲା ପାଚିଲା ପୋଟଳ। ଖଇଙ୍ଗା ବେସର ପୁରା ଫୁଟି ଆସିଛି। ବର୍ତ୍ତମାନ ଆଡ଼୍ କରିବା ଆମେ ସୋରିଷ, ରସୁଣ, ପାନମଧୁରୀ ବଟା। ଟିକେ ମସଲା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିବା। ତାକୁ ବର୍ତ୍ତମାନ ପୁଣି ଘୋଡ଼େଇ ଦେବା। କିଛି ଘଣ୍ଟା ଘଣ୍ଟି କରିବା ନାହିଁ, ପୁଣି ଘୋଡ଼େଇ ଦେବା କିଛି ସମୟ ପାଇଁ। ଏପଟେ ପାଚିଲା ପୋଟଳ ମଧ୍ୟ ଡିପ୍ ଫ୍ରାଏ ହେଇ ଆସୁଛି। ପୁରା ମସ୍ତ କଲର୍ ଆସି, ବାଦାମୀ କଲର୍ ଆସିଗଲାଣି, ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ କାଢ଼ିବା। ଗ୍ରାଇଣ୍ଡର ହଉ, ଶିଳ ହଉ, ତାପରେ ଏଟାକୁ ବାଟିଦେବା। ଏହାକୁ ବାଟିବା ପାଇଁ ଏହା ସହିତ ରସୁଣ ଏବଂ କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ଦେଇ ତାକୁ ପୁରା ପ୍ଲେନ୍ କରି ବାଟିଦେବା। ଏବେ 15 ମିନିଟ୍ ପରେ ଆଉ କାଢ଼ାଯିବ। କାଢ଼ିକି ବର୍ତ୍ତମାନ ପନିପରିବା ପୁରା ସିଝି ଯାଇଛି, ସବୁ ମିଶି ଯାଇଛି, ଶୁଖା ହେଇଯାଇଛି। ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇଯାଇଛି ଖଇଙ୍ଗା ବେସର। ଦେଶୀ ଆଳୁ, ଆଳୁ, କଞ୍ଚା କଦଳୀ, ଗ୍ରୀନ୍ ମଟର, ଖଇଙ୍ଗା ମାଛ ଦ୍ୱାରା ପ୍ରସ୍ତୁତ ହୋଇଛି ଖଇଙ୍ଗା ବେସର। ସେପଟେ ପୋଟଳ ପୋଡ଼ା, ପାଚିଲା ପୋଟଳ ପୋଡ଼ା, ଅଦା, ଆମ୍ବ କଷିଆ ଅଦା, ଧନିଆ ପତ୍ର, ପୋଦିନା ପତ୍ର, ରସୁଣ ଦିଆଇ ତାକୁ ବଟା ହେବା। ବଟା ହେଲା ପରେ ତା ଦେହରେ କଞ୍ଚା ଲଙ୍କା, ପିଆଜ, କାକୁଡ଼ି ଆଉ ସୋରିଷ ତେଲ ଟିକେ ମିଶାଇ ଚଟଣି, ପାଚିଲା ପୋଟଳ ଚଟଣି, ଖଇଙ୍ଗା ବେସର, ଖଟା ମିଠା କୋଳଥ ଡାଲି, ଭାତ ହେଇଛି। ଭାତ, ଖଟା ମିଠା କୋଳଥ ଡାଲି, ପାଚିଲା ପୋଟଳ ଚଟଣି, ଖଇଙ୍ଗା ମାଛ ଝଡ଼ା ବେସର, ଭାତ, ଖଟା ମିଠା କୋଳଥ ଡାଲି, ପାଚିଲା ପୋଟଳ ଚଟଣି, ଖଇଙ୍ଗା ମାଛର ଝଡ଼ା ବେସର। ଆପଣଙ୍କୁ କିଭଳି ଲାଗିଲା ଆମକୁ ମତାମତ ଦେବାକୁ ଭୁଲିବେ ନାହିଁ। ପାରମ୍ପରିକ ଓଡିଆ ଖାଦ୍ୟ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।